1, 2, 3, 4.
One,
Six.
4, 1, 2, 3, 4, 5, 6, 7, 8.
22 ପାହାଚେ ଗୋଡ଼ ଗୋଡ଼େଇ, ବଡ଼ ବଡ଼ୁଆ ହୋ ଆସ ଓହ୍ଲେଇ।
ପ୍ରଥମେ ତ ହାପି ଦିୱାଲି ମୋର ସମସ୍ତ ଶ୍ରୋତା ଦର୍ଶକମାନଙ୍କୁ ଜଣେଇବି। ଦିୱାଲିରେ ମଜା ନିଅନ୍ତୁ, ବାଣ ବେଶୀ ଫୁଟାନ୍ତୁନି। ଦିୱାଲିରେ ଯେମିତି ମିଠାଇର ମଜା ନିଅନ୍ତୁ, ମିଠାଇ ଖାଆନ୍ତୁ ସମସ୍ତେ, ଦିୱାଲି ମିଠାଇ। ଆଉ ଗୋଟେ କଥା ହେଲା କି ଏଥର ବି ସବୁ ବର୍ଷ ଭଳି ଏଥର ବି ଆମେ ଗୋଟେ ଦିୱାଲିରେ ଭଲ ଭଜନଟେ ବି ତିଆରି କରିଛେ। ଆଶା କରୁଛି ସମସ୍ତେ ଶୁଣିଲେ ଭଲ ଲାଗିବ। ଗୀତଟିକୁ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ସଜେଇଛନ୍ତି ସଙ୍ଗୀତରେ ମନ୍ମଥ ମିଶ୍ର। ଆଉ ଗୋଟେ ବି ଗୀତ ମୁଁ କରିଛି ବଡ଼ ବଡ଼ୁଆଙ୍କ ଉପରେ, ସେଇଟା ବିଜୟ ମଲ୍ଲ ଲେଖିଛନ୍ତି ଆଉ ବୈଦ୍ୟନାଥ ଦାସ ମ୍ୟୁଜିକ୍ ଦେଇଛନ୍ତି। ଦୁଇଟି ଗୀତ ଏଥର ମୁଁ କରିଛି। ଆଉ ସେଇ ଗୀତର ଆଜି ସୁଟିଂ ଆମେ ଜଟଣୀରେ ଡମଣୀ ମାଙ୍କ ମନ୍ଦିରରେ ସୁଟିଂ ସେଇଠି ଆମେ କରୁଛୁ। ବହୁତ ଭଲ ଲାଗୁଛି। ଆଉ ମୋ ସହିତ ବି ଦୁଇ ଜଣ ଆର୍ଟିଷ୍ଟ ଅଛନ୍ତି, ଜାକ୍ଲିନ୍ ଆଉ ସୋମାଲିନ୍। ସେମାନେ ବି ମୋ ସହିତ ଆକ୍ଟିଂ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି। ଆଶା କରୁଛି ସମସ୍ତେ ମଜା ନେବେ, ସମସ୍ତେ ଉପଭୋଗ କରିବେ।
ଆସିଛି ରେ ଆସିଛି ରେ ଦୀପାବଳି, ଅଗଣାରେ ମାଟି ଦୀପ ଦେଲି ଜାଳି। ଆସିଛି ରେ ଆସିଛି ରେ ଦୀପାବଳି, ଅଗଣାରେ ମାଟି ଦୀପ ଦେଲି ଜାଳି। ଆସିଛି ରେ ଆସିଛି ରେ ଦୀପାବଳି, ଅଗଣାରେ ମାଟି ଦୀପ ଦେଲି ଜାଳି। ମାଲୋ ଆଜି ଦୀପାବଳି, ତୋ ପାଦେ ଦେଲି ଦୀପ ଜାଳି। ମନ୍ତ୍ର ଜାଣେନି ତନ୍ତ୍ର ଜାଣେନି, ହେ ମା ମହାକାଳୀ, ହେ ମା ମହାକାଳୀ, ହେ ମା ମହାକାଳୀ।
Three, Diwali ତୁ। ତୁହି ମା କରାଳି। ଓକେ। ଚାର୍ଜ କରିବି ହେଲା। ଏଟା କହିବେ।
ହେ ମା ମହାକାଳୀ, ହେ ମା ମହାକାଳୀ, ହେ ମା ମହାକାଳୀ, ହେ ମା ମହାକାଳୀ, ହେ ମା ମହାକାଳୀ।
ବହୁତ ବହୁତ ହି ଖୁସି। ମାନେ ଲାଇକ୍ ଆମେ ଯେତେବେଳେ ପ୍ଲସ୍ ଟୁରେ ଥିଲୁ, ସେତେବେଳେ ଲାଇକ୍ ଡ୍ରିମ୍ ଗୋଟେ ଫୁଲଫିଲ୍ ହେଲା ଭଳିଆ ଲାଗିଲା, ଯେଉଁଟାକି ଆମେ ସିଦ୍ଧାର୍ଥ ଟିଭି ସହିତ ଫାର୍ଷ୍ଟ ଟାଇମ୍ କାମ କଲୁ। ବହୁତ ହି ଖୁସି। ଫାର୍ଷ୍ଟ ଟାଇମ୍ ଅପାଙ୍କ ସହିତ କାମ କଲୁ। ସେ ଏତେ ଭଲ ପାଆନ୍ତି, ଏତେ ସ୍ନେହ ଦିଅନ୍ତି, ପୁରା ମା ଭଳିଆ। ଆଉ ତାଙ୍କ ସହିତ କାମ କରି ସିଦ୍ଧାର୍ଥ ଟିଭି, ତାଙ୍କ ଗୀତ, ତାଙ୍କ ଭଜନ ତ ସମସ୍ତେ ଜାଣିଛନ୍ତି। ଓଡ଼ିଶା ସାରା ଲୋକ ବହୁତ ଭଲ ପାଆନ୍ତି ତାଙ୍କୁ, ତାଙ୍କ ଭଜନକୁ। ଆଉ ଯେହେତୁ ତାଙ୍କ କମ୍ପୋଜିସନରେ ସବୁ ଗୀତ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଦୀପାବଳି ପାଇଁ।
ଆମେ ଯେଉଁଟା ଫର୍ଷ୍ଟ ସୁଟିଂ କଲୁ, ସେଇଟା ତ ଟୋଟାଲି ଯେଉଁଟା ଆମ ବଡ଼ ବଡ଼ୁଆମାନଙ୍କୁ ଡାକନ୍ତି, ସେଇ ଟାଇପ୍ରେ ଗଲା ସେ ଗୀତ। ସେଇଟା ହିଁ ବହୁତ ହାର୍ଟ ଟଚିଂ ଲାଗିବ ସେ ଗୀତ। ତାପରକୁ ଏଇ ଗୀତ ଯେଉଁଟାକି ଦୀପାବଳି ପାଇଁ ସ୍ପେଶାଲି ମାଆଙ୍କ ଉପରେ ଟୋଟାଲି। ସୋ ଦୁଇଟାଙ୍କ ଗୀତର ବହୁତ ମିନିଂ ଅଛି, ବୁଝିପାରିବା ଲୋକ ସମସ୍ତେ ବୁଝିପାରିବେ। ଆଣ୍ଡ ୟେସ୍, ଅପାଙ୍କ ସହିତ ବି ଏଇଟା ଫାର୍ଷ୍ଟ ଟାଇମ୍ କାମ। ଅପା ବହୁତ ଭଲ, ବହୁତ ମିଠା, ଆଉ ସବୁବେଳେ ସେ ସେମିତି ହସୁଥାନ୍ତି, ସବୁବେଳେ ଅନ୍ୟକୁ ହସଉଥାନ୍ତି। ଅପା ତ ତାଙ୍କ ସହିତ କାମ କରିବା ଗୋଟେ ଡ୍ରିମ୍ ଥିଲା, ଯେଉଁଟାକି ଆଜି ବି ସକ୍ସେସ୍ ହେଇଗଲା। ସିଦ୍ଧାର୍ଥ ମ୍ୟୁଜିକ୍ରେ ଏଇଟା ଫାର୍ଷ୍ଟ କାମ ଆଣ୍ଡ ସିଦ୍ଧାର୍ଥ ମ୍ୟୁଜିକ୍ ସହିତ ଅପାଙ୍କ ସହିତ ବି ଏଇଟା ଫାର୍ଷ୍ଟ କାମ।